ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଜନ୍ମ ଓ ମୃତ୍ୟୁ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜନ୍ମ ହୋଇଥିଲେ ଦିନେ ନା ଦିନେ ମରିବା, ଏହା ଏକ ଧ୍ରୁବ ସତ୍ୟ। ଜୀବନର ଆକାର ଅଛି। ଏହା ଏକ ମଣିଷ, ଏକ କୀଟପତଙ୍ଗ, ଏକ ଜୀବଜନ୍ତୁ ରୂପେ ପ୍ରକାଶ ପାଇଥାଏ। କିନ୍ତୁ ମୃତ୍ୟୁର କୌଣସି ଆକାର ନାହିଁ। ଜୀବନ ମୃତ୍ୟୁଠାରୁ ଅଲଗା ହୋଇଯାଏ, ଠିକ୍ ସେହିପରି ମୃତ୍ୟୁ ମଧ୍ୟ ଜୀବନଠାରୁ ଅଲଗା ହୋଇଯାଏ। ଜୀବନ ଥିଲେ ମୃତ୍ୟୁ ଅବଶ୍ୟ ଆସିବ, ଏହା ଧ୍ରୁବ ସତ୍ୟ। ଏଣୁ କୁହାଯାଏ, ରହି ନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ମଣିଷ ମରିଗଲେ ବି ନିଜର କର୍ମ ଦ୍ୱାରା ଅନ୍ୟମାନଙ୍କ ହୃଦୟରେ ଅମର ହୋଇ ରହେ। ସେହିଭଳି ଜଣେ ଅମର ଆତ୍ମା ହେଉଛନ୍ତି ସମୁ ମାଷ୍ଟ୍ରେ। ଜନ୍ମ 1948 ମସିହା ଅକ୍ଟୋବର 8 ତାରିଖ, ଇହଧାମ ତ୍ୟାଗ 2020 ମସିହା ସେପ୍ଟେମ୍ବର 9 ତାରିଖ। ସ୍ୱାଧୀନତାର ଜାତୀୟ ପତାକା ଫର ଫର ହୋଇ ଉଡ଼ୁଥିବା ସମୟରେ ଜନ୍ମ ହୋଇଥିବା ସେଇ କୁନି ଶିଶୁଟି କୋଭିଡ଼-19ର ସଂକ୍ରମଣରେ ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶା ଥର ହେଉଥିବା ସମୟରେ ବାର୍ଦ୍ଧକ୍ୟ ଅବସ୍ଥାରେ ଚିରଦିନ ପାଇଁ ଆଖି ବୁଜିଦେଲେ। ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର ପଞ୍ଝା ମଧ୍ୟରେ ମକଚି ଯାଇଥିବା ସବୁରି ପ୍ରିୟ ସମୁ ମାଷ୍ଟ୍ରେ ଆଜି ଆମ ଗହଣରେ ନାହାନ୍ତି। ହେ ଗୁରୁଜୀ, ତସ୍ମୈ ଶ୍ରୀ ଗୁରବେ ନମଃ। ଖୋର୍ଦ୍ଧା ସହରଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଏକ ବିରାଟ ଗାଁ କେରଙ୍ଗ ଗ୍ରାମ ପଞ୍ଚାୟତ। ଅହମଦୀ ସମ୍ପ୍ରଦାୟର ମୁସଲମାନମାନଙ୍କର ଏକ ବିରାଟ ବସ୍ତି। ହିନ୍ଦୁ ଓ ମୁସଲମାନମାନଙ୍କର ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ ଏହି ଗ୍ରାମରେ। 1948 ମସିହା ଅକ୍ଟୋବର 8 ତାରିଖରେ ଏହି ଗ୍ରାମରେ ପିତା ମଜାରୀ ଖାନ ଓ ମାତା ହାଜିରାନ ବିବିଙ୍କ ଔରସରୁ ଜନ୍ମଲାଭ କଲା ଏକ ଡଉଲ ଡାଉଲ ପୁତ୍ର ସନ୍ତାନଟିଏ। ନାମ ରଖାଗଲା ଶମସୁର ଖାନ। ପିଲାଟି ଥିଲା ବହୁ ହସକୁଳା, ଲାଜକୁଳା ମଧ୍ୟ। ପାଠରେ ଖୁବ୍ ଥିଲା ତୀକ୍ଷ୍ଣ, ବେଶ ଭଲ ପାଠ ପଢ଼ୁଥିଲା। ହସ ଖୁସିରେ ବଢ଼ି ଉଠୁଥିବା ଏହି ପିଲାଟିକୁ 14 ବର୍ଷ ବୟସରେ ହଠାତ୍ ପିତା ମଦାଲାଲଙ୍କ ମୃତ୍ୟୁ ହୁଏ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଘରର ଖର୍ଚ୍ଚ ଏଣେ ପାଠପଢ଼ା ଖର୍ଚ୍ଚ ତୋଲିବା ପାଇଁ ପିଲାଟି ସଂଗ୍ରାମ ଆରମ୍ଭ କଲା। ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ ପଢ଼ାଇବା ଆରମ୍ଭ କଲା। ହଳଦିଆ ହାଇସ୍କୁଲରୁ ଏକାଦଶ ଶ୍ରେଣୀରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ସେ କେରଙ୍ଗ ଏମ୍ଇ ସ୍କୁଲରେ ଶିକ୍ଷକତା ପାଇଁ ଯୋଗ୍ୟ ବିବେଚିତ ହେଲେ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ତାଙ୍କର ସରଳ ବୋଧଗମ୍ୟ ଶିକ୍ଷା ପଦ୍ଧତିରେ ଛାତ୍ର ମହଲରେ ସେ ବେଶ ପ୍ରଶଂସିତ ଥିଲେ। 2 ବର୍ଷ ଶିକ୍ଷକତା ପରେ ଥରେ ସେ ଜଣେ ପରିଚିତ ବ୍ୟକ୍ତିଙ୍କ ସହ ମୂଷାବଣୀ କପର ମାଇନ୍ସ ବୁଲିବା ପାଇଁ ଯାଇଥିଲେ। ସେଠାରେ କମ୍ପାନୀର ମ୍ୟାନେଜରଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା। ସେହି କଥାବାର୍ତ୍ତାରେ ମ୍ୟାନେଜର ଏତେ ପ୍ରୀତ ହେଲେ ଯେ ତାଙ୍କୁ ମାଇନ୍ସରେ ଏକ ଚାକିରି ଅଫର୍ କଲେ। ସେ ସେଠାରେ ସିନିୟର ଟେକ୍ନିକାଲ ସୁପରଭାଇଜର ରୂପେ ଚାକିରି କଲେ। ଶିକ୍ଷକତା ଥିଲା ତାଙ୍କର ଏକ ନିଶା। ସେଠାରେ ସେ ପିଲାଙ୍କୁ ଟ୍ୟୁସନ୍ କଲେ। କିଏ ଫିସ୍ ଦେଲା ତ କିଏ ନଦେଲା, ସେଥିପ୍ରତି ତାଙ୍କର ନଜର ନଥାଏ। ନିଶା ଥିଲା କିଛି ଉତ୍ତମ ବିଦ୍ୟାର୍ଥୀ ଗଢ଼ିବା। ସେ 30 ବର୍ଷ ଚାକିରି କଲା ପରେ ଅବସର ନେଇ ଗ୍ରାମରେ ଆସି ଘର ଖଣ୍ଡିଏ କରି ପରିବାର ସହିତ ରହିଲେ। ପୁସ୍ତକ ପଢ଼ିବା, ଜ୍ଞାନ ବାଣ୍ଟିବା ଥିଲା ତାଙ୍କର ନିଶା। ଘରେ ସେ ପିଲାଙ୍କୁ ଡାକି ମାଗଣାରେ ଶିକ୍ଷାଦାନ ଦେଉଥିଲେ। ଗାଁରେ ସେ ହେଲେ ସମସ୍ତଙ୍କ ପ୍ରିୟ ସମୁ ମାଷ୍ଟ୍ରେ। ସମୁ ସାର୍ ଥିଲେ ଯେମିତି ଜ୍ଞାନୀ, ସେହିପରି ଜଣେ ଧର୍ମପରାୟଣ ବ୍ୟକ୍ତି। ସେ ମଧ୍ୟ ଥିଲେ ବହୁ ଶୃଙ୍ଖଳିତ ଓ ଅନୁଶାସନ ପ୍ରିୟ। ସେ ଗରିବମାନଙ୍କୁ ଅକୁଣ୍ଠରେ ସାହାଯ୍ୟ କରୁଥିଲେ, କାରଣ ଦାରିଦ୍ର୍ୟକୁ ସେ ଭଲ ଭାବରେ ଦେଖିଥିଲେ, ଅନୁଭବ କରିଥିଲେ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସେପ୍ଟେମ୍ବର 9 ତାରିଖର ସେ ଅଶୁଭ ମୁହୂର୍ତ୍ତ, ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଗଲା, ବ୍ଲଡ଼ ସୁଗାର ଲୋ ହୋଇଗଲା, ଧୀରେ ଧୀରେ ବ୍ରେନ୍ ହାମାରେଜ୍ ହୋଇଗଲା। ସବୁଦିନ ପାଇଁ ଆଖି ବୁଜିଦେଲେ ଆମର ପ୍ରିୟ ସାର୍ ସମୁ ସାର୍। ତତ୍କ୍ଷଣାତ୍ ଚିକିତ୍ସା ପାଇଁ ପ୍ରଚେଷ୍ଟା କରାଗଲା।
କିନ୍ତୁ ହଠାତ୍ ସେ ଆଖି ବୁଜିଦେଲେ। ଅବଶ୍ୟ କିଛି ଦିନ ପୂର୍ବରୁ ତାଙ୍କର ଏହି ରୋଗ ଲାଗି ରହିଥିଲା ଏବଂ ଚିକିତ୍ସା ମଧ୍ୟ ଚାଲିଥିଲା। କଥାରେ ଅଛି, ରେ ଆତ୍ମନିଦ୍ରା ପରିହରି ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ମୁଷିବାକୁ ମୃତ୍ୟୁସିନ୍ଧୁ କରାଳ ଲହରୀ। ସମୟ ତ ସରିଥିଲା, ତାଙ୍କୁ ଉପରୁ ଡାକରା ଆସିଥିଲା, ତେଣୁ ତାଙ୍କୁ ଏ ଇହଧାମ ତ୍ୟାଗ କରିବାକୁ ପଡ଼ିଲା। ସତରେ ସାର୍ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଆମ ପାଇଁ ସ୍ମରଣୀୟ, ସଦା ସ୍ମରଣୀୟ। କଥାରେ ଅଛି, କୁସୁମ ପରସେ ପଟ ନିସ୍ତରେ। କୁସୁମ ବା ଫୁଲ ନିଜର ସୁବାସ, ସୌନ୍ଦର୍ଯ୍ୟ ଏବଂ ଭଲ ଗୁଣ ପାଇଁ ସବୁରି ପ୍ରିୟଭାଜନ ହୋଇଥାଏ। ଦେବଦେବୀଙ୍କର ଶିରମଣ୍ଡନ କରିଥାଏ, ପୁଣି ମହତଜନର ଗଳାରେ ମାଳ ହୋଇ ଶୋଭା ପାଇଥାଏ। ମାଳି ଫୁଲର ମାଳ କରିବା ପାଇଁ ପଟର ସାହାଯ୍ୟ ନେଇଥାଏ। ଫୁଲ ମାଧ୍ୟମରେ ପଟ ମଧ୍ୟ ଦେବତା ଆଉ ମହତଜନଙ୍କର ଆଦର ଲାଭ କରିଥାଏ। ଠିକ୍ ସେହିପରି ହେ ସମୁ ମାଷ୍ଟ୍ରେ, ଆପଣ ସମସ୍ତଙ୍କ ଗଳାର ମାଳ ହୋଇ ରହିବେ, ସମସ୍ତଙ୍କ ହୃଦୟରେ ଚିରଞ୍ଜୀବୀ ହୋଇ ରହିବେ। ବିବାହିତ ଦୁଇ ପୁଅ, ଦୁଇ ଝିଅ ଓ ଧର୍ମପତ୍ନୀ ସ୍ତବ୍ଧ ପ୍ରାୟ। ଗାଁରେ ଶୋକାତୁର ପରିବେଶ। ହେ ସର୍ବଶକ୍ତିମାନ ଆଲ୍ଲା, ସମୁ ସାର୍ଙ୍କର ଆତ୍ମାର ସଦ୍ଗତି ହେଉ। ଜଣେ ଶୁଭାକାଂକ୍ଷୀ। ଆସନ୍ତୁ ଏବେ ବଡ଼ ପୁଅ ଏବଂ ସାନ ଝିଅଙ୍କ ମୁହଁରୁ ବାବାଙ୍କ ବିଷୟରେ ଟିକେ ଶୁଣିବା।
ମୋ ବାବା ଥିଲେ ଜଣେ ଆଦର୍ଶ ବ୍ୟକ୍ତି। ତାଙ୍କଠାରୁ ମୁଁ ଶିଖିଛି ଯେ କଠିନ କଠିନ ପରିଶ୍ରମ କରି କିଭଳି ସଫଳତା ହାସଲ କରାଯାଇପାରେ। ସେ ସବୁବେଳେ ଆମକୁ ସଚ୍ଚୋଟ ଆଉ ସତ୍ୟବାଦୀ ହେବା ପାଇଁ ଶିକ୍ଷା ଦିଅନ୍ତି। ସେ ଗୋଟିଏ କଥା ଆମକୁ ଶିଖେଇଛନ୍ତି ଯେ ତମେ ଯଦି କେବେ କାହାର ଭଲ ନ କରିପାରିବ, କେବେ କାହାର ଅନିଷ୍ଟ କରନି। ଅନ୍ୟକୁ କଷ୍ଟ କରିକି କିମ୍ବା ଅନ୍ୟର ଅନିଷ୍ଟ କରିକି ନିଜର ଭଲ କରିବା ପାଇଁ କେବେ ଚେଷ୍ଟା କରନି। ତେଣୁ ବାବାଙ୍କର ଏଇ କଥାକୁ ଆମେ ଆଜି ପର୍ଯ୍ୟନ୍ତ ମାନି ଆସୁଛୁ ଏବଂ ମାନୁଥିବୁ ମଧ୍ୟ। ତାଙ୍କର ବିଶ୍ୱାସ ଓ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ। ବାବା, ତୁମର ଆତ୍ମାର ସଦ୍ଗତି ହେଉ।
ମୁଁ ଥିଲି ମୋ ବାବାଙ୍କର ଅତି ପ୍ରିୟ, କାରଣ ମୁଁ ବାବାଙ୍କ ପରି ଭଲ ପାଠ ପଢ଼ୁଥିଲି। ମୁଁ ଜଣେ ମେଧାବୀ ଛାତ୍ରୀ ଥିଲି। ମ୍ୟାଟ୍ରିକ ପରୀକ୍ଷାରେ ମାତ୍ର 2 ନମ୍ବର କମ୍ ଯୋଗୁଁ ମୁଁ ବେଷ୍ଟ ଟେନ୍ଥରୁ ବଞ୍ଚିତ ହୋଇଥିଲି। ମୁଁ ବାବାଙ୍କ ଠାରୁ ଭଲ ପଢ଼ିବା, ପଢ଼ାଇବା ଦୁଇଟି ଗୁଣ ବେଶ ଶିଖିଛି। ଜଣେ ଶିକ୍ଷୟିତ୍ରୀ ଭାବେ ମୁଁ ଆଜି ବି ଏହାକୁ କାର୍ଯ୍ୟକାରୀ କରୁଛି। ମୋ ସଫଳତା ପଛରେ ମୋ ବାବାଙ୍କର ପ୍ରେରଣା ରହିଛି। ମୁଁ ତାଙ୍କୁ କେବେ ବି ଭୁଲି ପାରିବି ନାହିଁ। ଜୀବନର ପ୍ରତି ପଦକ୍ଷେପରେ ମୁଁ ତାଙ୍କ ବାଣୀକୁ କାର୍ଯ୍ୟକାରୀ କରିବି। ହେ ଆଲ୍ଲାହ, ମୋ ବାବାଙ୍କର ଆତ୍ମାର ସଦ୍ଗତି କର।
मेरे नाना जी बहुत अच्छे थे। वो मुझे बहुत प्यार करते थे। वो मुझे कभी गुस्सा नहीं करते थे। I miss you, Nana ji.
ଏକ ବିଶେଷ ଘୋଷଣା। ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।